ମାଡି ଆସୁଛି ଦିଲ୍ଲୀକୁ ବିପଦ। ପାକିସ୍ତାନ ପଠାଇଛି ଦିଲ୍ଲୀକୁ ପୁଳା ପୁଳା ଜୋତା ବମ୍। ଜୋତା ଭିତରେ ରହିଛି RDX। କାହା ପାଖରେ ଫୁଟିବ କେହି କହିପାରିବେନି। ଦିଲ୍ଲୀରେ ହମାସ ଶୈଳୀରେ ଆକ୍ରମଣର ହୋଇଥିଲା ପୁରା ଯୋଜନା। ପଛରେ କାମ କରୁଥିଲା ବିଶାଳ ନେଟୱର୍କ। ଚାଲିଥିଲା ଜୋରଦାର ପ୍ରସ୍ତୁତି। ମାଷ୍ଟରମାଇଣ୍ଡ ଥିଲା ଉମର ଏବଂ ତାହାର ଡାହାଣ ହାତ ବୋଲାଉଥିବା ଜସିର ବିଲାଲ ୱାନି ଓରଫ ଦାନିଶ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଏନ୍ଆଇଏ ତଦନ୍ତ ଆଗକୁ ବଢ଼ିବା ସହିତ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ଯାଞ୍ଚରୁ ଏଜେନ୍ସିଗୁଡ଼ିକୁ ବିସ୍ଫୋରଣ ପଛରେ ଏକ ବିଶାଳ ନେଟୱର୍କ ପଛରେ ଜଣାପଡ଼ିଛି। ପୁରା ଦିଲ୍ଲୀକୁ ଉଡ଼ାଇବାକୁ କରାଯାଇଥିବା ଏହି ଷଡ଼ଯନ୍ତ୍ର କେବଳ ଏକ କାର୍ ବୋମା ପର୍ଯ୍ୟନ୍ତ ସୀମିତ ନଥିଲା। ତିନୋଟି ପର୍ଯ୍ୟାୟରେ ହୋଇଥାନ୍ତା ଆକ୍ରମଣ: ଡ୍ରୋନ୍, ରକେଟ୍ ଏବଂ କାର୍। ଗୋଟେ ଫେଲ୍ ହେଲେ ଆଉ ଗୋଟିଏ ଥିଲା ବ୍ୟାକଅପ୍। ଇସ୍ରାଏଲ, ହମାସ, ସିରିଆ ଏବଂ ଇରାକରେ ଆଇଏସ୍ଆଇଏସ୍ ଦ୍ୱାରା ଏମିତି ପ୍ୟାଟର୍ନରେ ହୁଏ ଆକ୍ରମଣ, ଯାହାକୁ ଫଲୋ କରୁଥିଲା ଉମର। ଜୈଶ-ଇ ମହମ୍ମଦ ସହ ଜଡ଼ିତ ଆତଙ୍କୀ ଡାକ୍ତର ଉମର ଉନ୍ ନବୀ ଜୋତା ଜରିଆରେ ବୋମା ବିସ୍ଫୋରଣ କରିଥିବା ଆଶଙ୍କା କରାଯାଉଛି। ତେବେ ଆପଣ ଭାବୁଥିବେ ଜୋତା ବମ୍ ବା ସୁ ବମ୍ କ'ଣ? ଜୋତାରେ ରଖାଯାଏ ବିସ୍ଫୋରକ ସାମଗ୍ରୀ। ସନ୍ଦେହକୁ ଏଡ଼ାଇବା ପାଇଁ ଜୋତାକୁ ମୋହରା ବନାଯାଏ। ଜୋତାର ସୋଲରେ ବିସ୍ଫୋରକ ସାମଗ୍ରୀକୁ ଲୁଚାଇ ରଖାଯାଏ। ଏନ୍ଆଇଏକୁ ବିସ୍ଫୋରଣ ଲାଗି ବ୍ୟବହୃତ ହୋଇଥିବା i20 car driver seat ତଳୁ ଏକ ଜୋତା ମିଳିଛି। ସେଥିରେ ଧାତୁ ଭଳି ଏକ ପଦାର୍ଥ ରହିଛି। ବିସ୍ଫୋରକକୁ ସକ୍ରିୟ କରିବାକୁ ତାହା ଟ୍ରିଗର ଭାବେ ବ୍ୟବହୃତ ହୋଇଥିବା ଆଶଙ୍କା କରାଯାଉଛି। ସେହିଭଳି ସେହି ଗାଡ଼ିର ଟାୟାର ଏବଂ ଜୋତା ଉଭୟରେ ବିସ୍ଫୋରକ ସାମଗ୍ରୀ ଆମୋନିୟମ ନାଇଟ୍ରେଟ୍ ଏବଂ ଟିଏଟିପିର ଚିହ୍ନ ବି ମିଳିଛି। ସେଥିରୁ ଉମର ବିସ୍ଫୋରଣ ଲାଗି ଜୋତାରେ କୌଣସି ବ୍ୟବସ୍ଥା ଲୁଚାଇ ରଖିଥିବା ଆଶଙ୍କା କରୁଛି ଏନ୍ଆଇଏ। ତେବେ ଏହି ଘଟଣା 2001 ମସିହାର ଜୋତା ବିସ୍ଫୋରଣ ଉଦ୍ୟମକୁ ମନେ ପକାଇ ଦେଉଛି, ଯେଉଁଥିରେ ଅଲକାଇଦା ଆତଙ୍କବାଦୀ ରିଚାର୍ଡ ରିଡ୍ ଟିଏଟିପି ପ୍ୟାକ୍ ହୋଇଥିବା ଜୋତା ବ୍ୟବହାର କରି ଏକ ଆମେରିକୀୟ ଏୟାରଲାଇନ୍ସକୁ ଉଡ଼ାଇବାକୁ ଯୋଜନା କରିଥିଲା। ଆତଙ୍କୀ ରିଚାର୍ଡ ଘରେ ତିଆରି କରୁଥିଲା ବିସ୍ଫୋରକ, ଯାହାକୁ ଜୋତାର ସୋଲରେ ଲୁଚାଇ ରଖୁଥିଲା। ଦିଲ୍ଲୀ ବିସ୍ଫୋରଣରେ ବ୍ୟବହୃତ ହୋଇଥିବା i20 କାର୍ରେ ଜୋତାର ସୁରାଗ ମିଳିବା ପରେ ଏବେ ଆରମ୍ଭ ହୋଇଛି ତନାଘନା। ଅନ୍ୟପଟେ ଆତଙ୍କୀ ଉମରର ଗତିବିଧିକୁ ରିକ୍ରିଏଟ୍ କରିବାକୁ ଏବେ ସୁରକ୍ଷା ଏଜେନ୍ସି ଉଦ୍ୟମ କରୁଛି। ଏଥିଲାଗି ଫରିଦାବାଦରୁ ଦିଲ୍ଲୀ ପହଞ୍ଚିବା ଯାଏ ସେ କେଉଁ କେଉଁ ସ୍ଥାନକୁ ଯାଇଥିଲା ତାର ରୁଟ୍ ଚାର୍ଟ ପ୍ରସ୍ତୁତ କରାଯାଉଛି। 1300ରୁ ଅଧିକ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଉମର i20 କାର୍ର ଫୁଟେଜ୍ ଆଧାରରେ ସବୁ ପ୍ରସ୍ତୁତ କରାଯାଉଛି। Bureau report, Argus digital.